ଓମ୍ ଶାନ୍ତି। 18/6/24 की प्रातः ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅବଗୁଣ ଗୁଡ଼ିକୁ ସମାପ୍ତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କର। ଯେଉଁ ଗୁଣର ଅଭାବ ରହିଛି ତାର ହିସାବ ରଖ। ଦିବ୍ୟ ଗୁଣର ଦାନ ଦିଅ, ତେବେ ଗୁଣବାନ ହୋଇଯିବ। ପ୍ରଶ୍ନରେ ବାବା କହିଲେ, ଗୁଣବାନ ହେବା ପାଇଁ ପ୍ରଥମ ଶ୍ରୀମତ କ'ଣ ମିଳିଛି? ଉତ୍ତରରେ ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ତୁମେ ଗୁଣବାନ ହେବାକୁ ଚାହୁଁଛ ତେବେ କାହାରି ଦେହକୁ ଦେଖ ନାହିଁ। ଏଇଟା ପ୍ରଥମ ପଏଣ୍ଟରେ କହିଛନ୍ତି ବାବା। ନିଜକୁ ଆତ୍ମା ମନେକର, ଏକମାତ୍ର ବାବାଙ୍କ ଠାରୁ ଶୁଣ, ବାବାଙ୍କୁ ହିଁ ଦେଖ, ମନୁଷ୍ୟ ମତକୁ ଦେଖ ନାହିଁ। ଦ୍ୱିତୀୟରେ ବାବା କହିଲେ, ଦେହ ଅଭିମାନର ବଶୀଭୂତ ହୋଇ ଏଭଳି କୌଣସି କାର୍ଯ୍ୟ କର ନାହିଁ ଯାହାଦ୍ୱାରା ବାବା ଏବଂ ବ୍ରାହ୍ମଣ କୂଳର ନାମ ବଦନାମ ହେବ। ଓଲଟା ଚାଲିଚଳନ ଦ୍ୱାରା କେବେ ବି ଗୁଣବାନ ହୋଇପାରିବ ନାହିଁ। ସେମାନଙ୍କୁ କୂଳର କଳଙ୍କ ବୋଲି କୁହାଯିବ। ଓମ୍ ଶାନ୍ତି। ବାପଦାଦାଙ୍କ ହାତରେ ମୋତିର ଫୁଲ ଥିଲା। ଏଭଳି ସୁନ୍ଦର ଫୁଲ ହେବା ପାଇଁ ବାବା ସାକ୍ଷାତକାର କରାଉଛନ୍ତି। ତୁମକୁ ଏହିଭଳି ସୁଗନ୍ଧିତ ଫୁଲ ହେବାକୁ ପଡ଼ିବ। ପିଲାମାନେ ଜାଣିଛନ୍ତି ଆମେ ନିଶ୍ଚିତ ଭାବରେ ଫୁଲ ଥିଲୁ, ଗୋଲାପ ଥିଲୁ, ଗୋଲାପ ଫୁଲ, ମୋତିର ଫୁଲ ଅଥବା ହୀରା ଥିଲୁ। ଏବେ ପୁଣି ହେବାକୁ ଯାଉଛୁ। ଏହା ସତ୍ୟ କଥା। ଆଗରୁ ତ କେବଳ ମିଛ ହିଁ ମିଛ ଥିଲା, ସତ୍ୟର ଚିହ୍ନ ମଧ୍ୟ ନଥିଲା। ଏବେ ତୁମେ ସଚ୍ଚା ହେବାକୁ ଯାଉଛ। ପୁଣି ସଚ୍ଚା ଭିତରେ ସମସ୍ତ ଗୁଣ ମଧ୍ୟ ରହିବା ଦରକାର। ଯାହା ପାଖରେ ଯେତେ ଗୁଣ ଥିବ ସେତିକି ଅନ୍ୟମାନଙ୍କୁ ଦାନ ଦେଇ ନିଜ ସମାନ କରିପାରିବ। ସେଥିପାଇଁ ବାବା ପିଲାମାନଙ୍କୁ କହୁଛନ୍ତି, ପିଲେ, ନିଜ ଗୁଣର ଚାର୍ଟ ରଖ, ନିଜକୁ ଦେଖ, ମୋ ଭିତରେ କୌଣସି ଅବଗୁଣ ତ ନାହିଁ, କେଉଁ ଦୈବୀ ଗୁଣର ଅଭାବ ରହିଛି। ତେଣୁ ରାତ୍ରିରେ ପ୍ରତିଦିନ ନିଜର ଦୈବୀ ଗୁଣର ଚାର୍ଟ ଲେଖ। ଦୁନିଆର ମନୁଷ୍ୟମାନଙ୍କର କଥା ଅଲଗା, କିନ୍ତୁ ତୁମେ ତ ଏବେ ସାଧାରଣ ମନୁଷ୍ୟ ନୁହଁ, ତୁମେ ବ୍ରାହ୍ମଣ ଅଟ। ଯଦିଓ ମନୁଷ୍ୟ ମନୁଷ୍ୟ ହିଁ ଅଟନ୍ତି, କିନ୍ତୁ ପ୍ରତ୍ୟେକଙ୍କର ଗୁଣରେ ଚଳଣିରେ ଫରକ ରହିଥାଏ। ମାୟାର ରାଜ୍ୟରେ ମଧ୍ୟ କେହି କେହି ମନୁଷ୍ୟ ବହୁତ ଭଲ ଗୁଣବାନ ଥାଆନ୍ତି, କିନ୍ତୁ ସେମାନେ ବାବାଙ୍କୁ ଜାଣିନଥାନ୍ତି। ସେମାନେ ବହୁତ ଆଧ୍ୟାତ୍ମିକବାଦୀ, ସରଳ ହୃଦୟ ସମ୍ପନ୍ନ ହୋଇଥାନ୍ତି। ଦୁନିଆରେ ତ ମନୁଷ୍ୟମାନଙ୍କ ଭିତରେ ଭିନ୍ନ ଭିନ୍ନ ପ୍ରକାରର ଗୁଣ ରହିଛି, କିନ୍ତୁ ଦେବତା ହେଲେ ତ ସମସ୍ତଙ୍କ ଭିତରେ ସର୍ବ ଦୈବୀ ଗୁଣ ରହିବ। ବାକି ପାଠପଢ଼ା ଆଧାରରେ ପଦ୍ମ, ବାକି ପାଠପଢ଼ା ଆଧାରରେ ପଦ କମ୍ ବେଶୀ ହୋଇଥାଏ। ପ୍ରଥମ କଥା ହେଲା ନିଜେ ଭଲ ଭାବେ ପଢ଼ିବାକୁ ହେବ ଏବଂ ଦ୍ୱିତୀୟ କଥା ନିଜ ଭିତରୁ ଅବଗୁଣ ଗୁଡ଼ିକୁ ବାହାର କରିବାକୁ ହେବ। ଏକଥା ପିଲାମାନେ ଜାଣିଛନ୍ତି, ଆମେ ସାରା ଦୁନିଆଠାରୁ ଏକଦମ ସ୍ୱତନ୍ତ୍ର ଅଟୁ। ଏଠାରେ ଏକମାତ୍ର ବ୍ରାହ୍ମଣ କୂଳର ସଦସ୍ୟ ହିଁ ବସିଛନ୍ତି। ଶୂଦ୍ର କୂଳରେ ମନୁଷ୍ୟ ମତ ଏବଂ ବ୍ରାହ୍ମଣ କୂଳରେ ଈଶ୍ୱରୀୟ ମତ ରହିଛି। ସର୍ବପ୍ରଥମେ ତୁମକୁ ବାବାଙ୍କର ପରିଚୟ ଦେବାକୁ ହେବ। ତୁମେ କହୁଛ ଯେ ଅମୁକ ବ୍ୟକ୍ତି ତର୍କ କରୁଛନ୍ତି, ବାବା ତୁମକୁ ବୁଝାଇଥିଲେ। ଲେଖିଦିଅ ଯେ ଆମେ ବ୍ରାହ୍ମଣ ଅଥବା ବିକେ ଈଶ୍ୱରୀୟ ମତରେ ପରିଚାଳିତ ହେଉଛୁ। ତେବେ ବୁଝିଯିବେ ଯେ ଏମାନଙ୍କଠାରୁ ଉଚ୍ଚ ତ ଆଉ କେହି ନାହାନ୍ତି। ଉଚ୍ଚର ଉଚ୍ଚ ହେଉଛନ୍ତି ଭଗବାନ। ଆମେମାନେ ତାଙ୍କର ସନ୍ତାନ, ତେଣୁ ଶ୍ରୀମତରେ ପରିଚାଳିତ ହେଉଛୁ। ଆମେ ଏବେ ମନୁଷ୍ୟ ମତ ଅନୁସାରେ ପରିଚାଳିତ ହେଉନାହୁଁ, ଈଶ୍ୱରୀୟ ମତରେ ପରିଚାଳିତ ହୋଇ ଦେବତା ହେଉଛୁ। ଆମେ ମନୁଷ୍ୟ ମତକୁ ବିଲକୁଲ ଛାଡ଼ି ଦେଇଛୁ। ଏପରି କହିବା ଦ୍ୱାରା ତୁମ ସହିତ କେହି ତର୍କ କରିପାରିବେ ନାହିଁ। ଯଦି କେହି କହିବେ ଏକଥା କେଉଁଠାରୁ ଶୁଣିଲ, କିଏ ଶିଖାଇଛନ୍ତି, ତେବେ ତୁମେ କହିବ ଆମେ ଈଶ୍ୱରୀୟ ମତରେ ଚାଲୁଛୁ, ଏଥିରେ ପ୍ରେରଣାର କଥା ନାହିଁ। ଅବିନାଶୀ ପିତା ଈଶ୍ୱରଙ୍କ ଠାରୁ ଆମେ ଶିଖିଛୁ। କୁହ, ଭକ୍ତି ମାର୍ଗର ଶାସ୍ତ୍ରମତ ଅନୁସାରେ ଆମେ ତ ବହୁତ ସମୟ ଧରି ପରିଚାଳିତ ହେଲୁ, ଏବେ ଆମକୁ ଈଶ୍ୱରୀୟ ମତ ମିଳୁଛି। ତୁମମାନଙ୍କୁ ବାବାଙ୍କର ମହିମା କରିବାକୁ ହେବ। ପ୍ରଥମେ ବୁଦ୍ଧିରେ ରଖିବାକୁ ହେବ ଯେ ଆମେ ଈଶ୍ୱରୀୟ ମତରେ ଚାଲୁଛୁ। ମନୁଷ୍ୟ ମତକୁ ଆମେ ସ୍ୱୀକାର କରୁନାହୁଁ କି ଶୁଣୁନାହୁଁ। ଈଶ୍ୱର କହୁଛନ୍ତି ଖରାପ ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଏହା ମନୁଷ୍ୟ ମତ। ଆତ୍ମାକୁ ଦେଖ, ଶରୀରକୁ ଦେଖ ନାହିଁ। ଏହା ତ ପତିତ ଶରୀର ଅଟେ।
ଏହାକୁ କାହିଁକି ଦେଖିବ? ଏହି ଆଖିରେ ଏହାକୁ ଦେଖ ନାହିଁ। ଏହି ଶରୀର ତ ପବିତ୍ର ପତିତରୁ ପତିତ ହୋଇଯାଇଛି। ଏହି ଶରୀର ତ ପତିତରୁ ପତିତ ହୋଇଯାଇଛି। ଏଠାକାର ତ ଶରୀର ତ ସୁଧୁରିବାର ନାହିଁ, ଆହୁରି ପୁରୁଣା ହେବାରେ ଲାଗିଛି। ଦିନକୁ ଦିନ ଆତ୍ମା ସୁଧୁରୁଛି। ଆତ୍ମା ହିଁ ଅବିନାଶୀ ଅଟେ। ସେଥିପାଇଁ ବାବା କହୁଛନ୍ତି, ଖରାପ କଥା ଦେଖ ନାହିଁ, ଶରୀରକୁ ମଧ୍ୟ ଦେଖ ନାହିଁ। ଦେହ ସହିତ ଦେହର ଯାହା ବି ସମ୍ବନ୍ଧ ଅଛି ସେସବୁକୁ ଭୁଲିଯିବାକୁ ହେବ। ଆତ୍ମାକୁ ଦେଖ। ଏକମାତ୍ର ପିତା ପରମାତ୍ମାଙ୍କ ଠାରୁ ଶୁଣ। ଏଥିପାଇଁ ତୁମକୁ ପରିଶ୍ରମ କରିବାକୁ ହେବ। ତୁମେମାନେ ଅନୁଭବ କରୁଛ ଏହା ହେଉଛି ସବୁଠାରୁ ମୁଖ୍ୟ ବିଷୟବସ୍ତୁ। ଯିଏ ବହୁତ ବୁଦ୍ଧିମାନ ହୋଇଥିବେ ତାଙ୍କୁ ସେତିକି ଉଚ୍ଚ ପଦ ମଧ୍ୟ ମିଳିବ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିପାରିବ। କିନ୍ତୁ ଯଦି ସମ୍ପୂର୍ଣ୍ଣ ଭାବରେ ପୁରୁଷାର୍ଥ ନ କରିବ ତେବେ ବହୁତ ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିବ। ତୁମେମାନେ ବାବାଙ୍କର ପରିଚୟ ଦେବା ପାଇଁ ଅନ୍ଧମାନଙ୍କର ବାଡ଼ି ହେଉଛ। ଆତ୍ମାକୁ ଦେଖି ହୁଏ ନାହିଁ, ଅନୁଭବ କରିହୁଏ। ଆତ୍ମା କେତେ ଛୋଟ। ଏହି ଆକାଶ ତତ୍ତ୍ୱରେ ଦେଖ ମନୁଷ୍ୟମାନେ କେତେ ଜାଗା ନେଉଛନ୍ତି। ମନୁଷ୍ୟମାନେ ତ ଚଳପ୍ରଚଳ କରୁଛନ୍ତି ନା। ଆତ୍ମା କ'ଣ କୁଆଡ଼େ ଚଳପ୍ରଚଳ କରିଥାଏ କି? ଆତ୍ମା ରହିବା ପାଇଁ କେତେ ଛୋଟ ସ୍ଥାନ ନେଉଥିବ। ଏହା ବିଚାରଯୋଗ୍ୟ ବିଷୟ। ପରମଧାମରେ ଆତ୍ମାମାନେ ଏକତ୍ର ଥାଆନ୍ତି। ଶରୀର ତୁଳନାରେ ଆତ୍ମା କେତେ ଛୋଟ, ତେଣୁ ଏହା କମ୍ ସ୍ଥାନ ନେବ। ତୁମକୁ ତ ରହିବା ପାଇଁ ବହୁତ ସ୍ଥାନ ଦରକାର। ଏବେ ତୁମେମାନଙ୍କର କେତେ ବିଶାଳ ବୁଦ୍ଧି ହୋଇଯାଇଛି। ବାବା ନୂଆ ଦୁନିଆ ପାଇଁ ନୂଆ କଥା ବୁଝାଉଛନ୍ତି ଏବଂ ଜ୍ଞାନଦାତା ମଧ୍ୟ ନୂଆ ଅଟନ୍ତି। ମନୁଷ୍ୟମାନେ ତ ସମସ୍ତଙ୍କଠାରୁ ଦୟା ମାଗୁଛନ୍ତି, କାରଣ ନିଜ ପାଖରେ ଶକ୍ତି ନାହିଁ, ଯାହାଦ୍ୱାରା ନିଜ ଉପରେ ନିଜେ ଦୟା କରିପାରିବେ। ତୁମକୁ ଏବେ ଶକ୍ତି ମିଳୁଛି। ତୁମେ ବାବାଙ୍କଠାରୁ ସମ୍ପତ୍ତି ନେଉଛ। ଅନ୍ୟ କାହାକୁ ଦୟାର ସାଗର ବୋଲି କୁହାଯାଇପାରିବ ନାହିଁ। ମନୁଷ୍ୟକୁ ଦେବତା ବୋଲି କୁହାଯାଇପାରିବ ନାହିଁ। ଏକମାତ୍ର ବାବା ହିଁ ଦୟାର ସାଗର ଅଟନ୍ତି, ଯିଏକି ମନୁଷ୍ୟକୁ ଦେବତା କରୁଛନ୍ତି। ସେଥିପାଇଁ କହୁଛନ୍ତି ପରମପିତା ପରମାତ୍ମାଙ୍କର ମହିମା ଅପରମ୍ପାର, ତାର କୌଣସି ସୀମା ନାହିଁ। ଏବେ ତୁମେ ଜାଣୁଛ ତାଙ୍କର ଦୟାର କିଛି ସୀମା ନାହିଁ। ବାବା ଯେଉଁ ନୂଆ ଦୁନିଆ ରଚନା କରୁଛନ୍ତି ସେଠାରେ ସବୁକିଛି ନୂଆ ହେବ। ମନୁଷ୍ୟ ପଶୁପକ୍ଷୀ ସବୁ ସତ୍ୱପ୍ରଧାନ ହେବେ। ବାବା ବୁଝାଉଛନ୍ତି ତୁମେ ଶ୍ରେଷ୍ଠ ହେଉଛ, ତେଣୁ ତୁମର ଆସବାବପତ୍ର ମଧ୍ୟ ସେହିଭଳି ମୂଲ୍ୟବାନ ହେବ ବୋଲି ଗାୟନ ରହିଛି। ବାବାଙ୍କୁ ମଧ୍ୟ ସର୍ବୋଚ୍ଚ କହୁଛନ୍ତି, ଯାହାଙ୍କଠାରୁ ବିଶ୍ୱର ରାଜତ୍ୱ ମିଳୁଛି। ବାବା ସୂକ୍ଷ୍ମ ଭାବରେ କହୁଛନ୍ତି, ମୁଁ ତୁମ ପାଇଁ ହାତରେ ସ୍ୱର୍ଗ ନେଇ ଆସିଛି। ଲୋକେ ଯାଦୁ ଦ୍ୱାରା ହାତରୁ କେଶର ଆଦି ବାହାର କରୁଛନ୍ତି। ଲୋକେ ଯାଦୁ ଦ୍ୱାରା ହାତରୁ କେଶର ଆଦି ବାହାର କରୁଛନ୍ତି, କିନ୍ତୁ ଏଠାରେ ତ ପାଠପଢ଼ାର କଥା ରହିଛି। ଏହା ଅବିନାଶୀ ପାଠପଢ଼ା। ତୁମେ ଜାଣୁଛ ଯେ ଆମ ପାଠ ପଢ଼ିବା ପାଇଁ ପାଠଶାଳାକୁ ଆସିଛୁ। ତୁମମାନେ ବହୁତ ପାଠଶାଳା ସ୍ଥାପନ କର, ତେବେ ସେମାନେ ତୁମର ଚାଲିଚଳଣକୁ ଦେଖିବେ। କେହି କେହି ପୁଣି ଶ୍ରୀମତରେ ନ ଚାଲି ବାବାଙ୍କର ନାମକୁ ବଦନାମ କରିଥାନ୍ତି। ଦେହ ଅଭିମାନୀମାନଙ୍କର ଚାଲିଚଳଣି ହିଁ ଅଲଗା ହୋଇଥାଏ। ଦେଖିବେ, ଯଦି ଏଭଳି ଚାଲିଚଳଣି ରହିଛି ତେବେ ସମସ୍ତଙ୍କ ଉପରେ କଳଙ୍କ ଲାଗିଯାଇଥାଏ। ବୁଝିଯାଆନ୍ତି ଯେ ଏହାଙ୍କର ଚାଲିଚଳଣିରେ ତ କୌଣସି ପରିବର୍ତ୍ତନ ହେଉନାହିଁ, ତେବେ ଏହାର ଅର୍ଥ ସିଏ ବାବାଙ୍କର ନିନ୍ଦା କରାଇଲେ ନା। ପରିବର୍ତ୍ତନ ପାଇଁ ସମୟ ଲାଗିଥାଏ, କିନ୍ତୁ ସବୁ ଦୋଷ ତ ତାଙ୍କ ଉପରେ ଆସିଯାଇଥାଏ। ସେଥିପାଇଁ ଚାଲିଚଳଣ ବହୁତ ଭଲ ହେବା ଦରକାର। ତୁମର ଚରିତ୍ର ପରିବର୍ତ୍ତନ ସବୁ ଦୋଷ ତ ତାଙ୍କ ଉପରେ ଆସିଯାଇଥାଏ। ସେଥିପାଇଁ ଚାଲିଚଳଣ ବହୁତ ଭଲ ହେବା ଦରକାର। ତୁମର ଚରିତ୍ର ପରିବର୍ତ୍ତନ ହେବାକୁ କେତେ ସମୟ ଲାଗୁଛି? ତୁମେ ଜାଣିଛ କାହାର କାହାର ଚରିତ୍ର ବହୁତ ଭଲ, ଫାଷ୍ଟ କ୍ଲାସ୍ ହୋଇଥାଏ। ସେମାନେ କେବେ ବି ଲୁଚି ରହିବେ ନାହିଁ, ପ୍ରତ୍ୟକ୍ଷ ହୋଇଯିବେ। ବାବା ପ୍ରତ୍ୟେକ ସନ୍ତାନମାନଙ୍କୁ ଦେଖୁଛନ୍ତି, ଏମାନଙ୍କ ଭିତରେ କ'ଣ କ'ଣ ସବୁ ଦୁର୍ବଳତା ରହିଛି, ଯାହାକି ଦୂର ହୋଇଯିବା ଦରକାର। ତେଣୁ ବାବା ଜଣ ଜଣକୁ ଯାଞ୍ଚ କରୁଛନ୍ତି। ଦୁର୍ବଳତା ତ ସମସ୍ତଙ୍କ ଭିତରେ ଅଛି, ତେଣୁ ବାବା ସମସ୍ତଙ୍କୁ ଦେଖୁଛନ୍ତି, ଫଳାଫଳ ମଧ୍ୟ ଦେଖୁଛନ୍ତି। ବାବାଙ୍କର ତ ପିଲାମାନଙ୍କ ପ୍ରତି ସ୍ନେହ ରହିଥାଏ ନା, ଜାଣିଛନ୍ତି ଏହାଙ୍କ ଭିତରେ ଏହି ଦୁର୍ବଳତା ରହିଛି, ଯେଉଁ କାରଣରୁ ଏତେ ଉଚ୍ଚ ପଦ ପାଇପାରିବେ ନାହିଁ। ଯଦି ଦୁର୍ବଳତା ଦୂର ନହେଲା, ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେମାନଙ୍କୁ ଦେଖିଲେ ହିଁ ଜଣାପଡ଼ିଯାଇଥାଏ। ଏ କଥା ତ ତୁମେମାନେ ଜାଣିଛ। ଏବେ ଆଉ ଅଳ୍ପ ସମୟ ବାକି ଅଛି। ବାବା ଜଣ ଜଣଙ୍କର ଯାଞ୍ଚ କରୁଛନ୍ତି। ବାବାଙ୍କର ଦୃଷ୍ଟି ପ୍ରତ୍ୟେକଙ୍କର ଗୁଣ ଉପରେ ହିଁ ପଡ଼ିଥାଏ। ପଚାରନ୍ତି, ତୁମ ପାଖରେ କୌଣସି ଅବଗୁଣ ନାହିଁ ତ? ବାବାଙ୍କ ଆଗରେ ତ ସତ କହିଦେଉଛନ୍ତି। କାହା କାହା ଭିତରେ ଦେହ ଅଭିମାନ ବହୁତ ରହିଛି, ତେଣୁ କହୁନାହାନ୍ତି। ବାବା ତ କହୁଛନ୍ତି, ସ୍ୱତଃ ପ୍ରବୃତ୍ତ ଭାବେ ଯିଏ କରିବେ ସିଏ ଦେବତା ହେବେ। କହିବା ପରେ ଯିଏ କରିବ ସିଏ ମନୁଷ୍ୟ। ଯିଏ କହିବା ପରେ ମଧ୍ୟ କରିନଥାଏ, ବାବା କହୁଛନ୍ତି, ଯାହା କିଛି ବି ଏହି ଜନ୍ମର ଦୁର୍ବଳତା ରହିଛି, ତାହା ବାବାଙ୍କ ଆଗରେ ସ୍ୱତଃ କହିଦିଅ। ବାବା ତ ସମସ୍ତଙ୍କୁ କହିଦେଉଛନ୍ତି। ସବୁ ଦୋଷ ଦୁର୍ବଳତା ତ ସର୍ଜନକୁ କହିବାକୁ ପଡ଼ିବ। ଶରୀରର ରୋଗ ନୁହେଁ, ମନର ରୋଗ କହିବାକୁ ହେବ। ତମ ଭିତରେ କ'ଣ ସବୁ ଆସୁରୀ ବିଚାର ଆସୁଛି, ତେବେ ବାବା ଏହା ଉପରେ ବୁଝାଇବେ। ଯଦି ଏହିଭଳି ଅବସ୍ଥା ରହିବ, ତେବେ ତୁମେ ଏତେ ଉଚ୍ଚ ପଦ ପାଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ଅବଗୁଣ ନ ବାହାରିଛି, ଉଚ୍ଚ ପଦ ପାଇପାରିବ ନାହିଁ। ଅବଗୁଣ ବହୁତ ନିନ୍ଦା କରାଇଥାଏ। ମନୁଷ୍ୟମାନଙ୍କର ସନ୍ଦେହ ହେଉଛି, ଭଗବାନ ଏମାନଙ୍କ ପାଠ ପଢ଼ାଉଛନ୍ତି, ଭଗବାନ ତ ନାମ ରୂପର ଅଲଗା, ସର୍ବବ୍ୟାପୀ, ସିଏ କିପରି ଏମାନଙ୍କୁ ପଢ଼ାଇବେ? ଏମାନଙ୍କର ଚାଲିଚଳଣ କିପରି? ଏକଥା ତ ବାବା ଜାଣିଛନ୍ତି। ତୁମର ଗୁଣ କେତେ ଫାଷ୍ଟ କ୍ଲାସ୍ ହେବା ଦରକାର। ନିଜ ଭିତରେ ଅବଗୁଣ ରହିଲେ କାହାକୁ ତୀର ଲାଗିବ ନାହିଁ, ଅର୍ଥାତ୍ ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ଯେତେ ଦୂର ସମ୍ଭବ ନିଜ ଭିତରେ ଥିବା ଅବଗୁଣ ଗୁଡ଼ିକୁ ବାହାର କରିଦିଅ। ନୋଟ କର, ଆମ ପାଖରେ ଏହି ସବୁ ଦୁର୍ବଳତା ରହିଛି। ତେବେ ମନ ଭିତରେ ଭିତରେ ଖାଇବ। କ୍ଷତି ହେଲେ ମନ ଖାଇଥାଏ। ବ୍ୟାପାରୀମାନେ ପ୍ରତିଦିନ ନିଜର ହିସାବ ବାହାର କରନ୍ତି। ଆଜି କେତେ ଲାଭ ହେଲା, ପ୍ରତିଦିନ ଖାତା ଦେଖନ୍ତି। ଏହି ବାବା ମଧ୍ୟ କହୁଛନ୍ତି, ପ୍ରତିଦିନ ନିଜର ଚାଲିଚଳଣିକୁ ଦେଖ, ନଚେତ୍ ନିଜର ହିଁ କ୍ଷତି କରିଦେବ, ବାବାଙ୍କର ସମ୍ମାନ ହାନି କରାଇବ। ଗୁରୁଙ୍କର ନିନ୍ଦୁକଙ୍କର ସତ୍ୟଯୁଗରେ ସ୍ଥାନ ନାହିଁ। ଗୁରୁଙ୍କର ନିନ୍ଦୁକଙ୍କର ସତ୍ୟଯୁଗରେ ସ୍ଥାନ ନାହିଁ। ସେହିଭଳି ଦେହ ଅଭିମାନୀମାନଙ୍କର ମଧ୍ୟ ସ୍ଥାନ ନାହିଁ। ଦେହୀ ଅଭିମାନୀମାନେ ଉଚ୍ଚ ପଦ ପାଇବେ। ଦେହୀ ଅଭିମାନୀ ହେବା ପାଇଁ ହିଁ ସମସ୍ତେ ପୁରୁଷାର୍ଥ କରୁଛନ୍ତି। ଦିନକୁ ଦିନ ସୁଧରିବାରେ ଲାଗିଛନ୍ତି। ଦେହ ଅଭିମାନ ଦ୍ୱାରା ଯେଉଁ କର୍ତ୍ତବ୍ୟ ହେଉଛି, ତାକୁ ଚୁକ୍ତ କରି ଚାଲ। ଦେହ ଅଭିମାନ ଦ୍ୱାରା ପାପ ନିଶ୍ଚିତ ଭାବରେ ହୋଇଥାଏ। ସେଥିପାଇଁ ଦେହୀ ଅଭିମାନୀ ହୁଅ। ଏକଥା ତ ତୁମମାନେ ଜାଣିଛ ଯେ ଜନ୍ମରୁ କେହି ରାଜା ହୋଇନଥାନ୍ତି। ଦେହୀ ଅଭିମାନୀ ହେବା ପାଇଁ ସମୟ ଲାଗିଥାଏ ନା। ଏକଥା ମଧ୍ୟ ତୁମେମାନେ ହିଁ ବୁଝୁଛ। ଏବେ ଆମକୁ ଘରକୁ ଯିବାକୁ ହେବ। ବାବାଙ୍କ ପାଖକୁ ପିଲାମାନେ ଆସିଥାନ୍ତି ନା, କେହି 6 ମାସ ପରେ, କେହି ପୁଣି 8 ମାସ ପରେ ଆସିଥାନ୍ତି। ବାବା ଦେଖନ୍ତି ଏତିକି ସମୟ ମଧ୍ୟରେ କ'ଣ ଉନ୍ନତି ହୋଇଛି, ଦିନକୁ ଦିନ କିଛି କିଛି ସୁଧୁରୁଛନ୍ତି ନା ଅନ୍ୟ କୌଣସି ଦୋଷ ଦୁର୍ବଳତା ରହିଛି। କେହି କେହି ପୁଣି ମଝିରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। ବାବା କହୁଛନ୍ତି, ଇଏ କ'ଣ? ଭଗବାନ ତୁମକୁ ପାଠ ପଢ଼ାଉଛନ୍ତି, ଭଗବାନ ଭଗବତୀ କରିବା ପାଇଁ। ଏଭଳି ପାଠପଢ଼ାକୁ ତୁମେ ଛାଡ଼ି ଦେଉଛ? ଆରେ, ବିଶ୍ୱର ପିତା ତୁମକୁ ପଢ଼ାଉଛନ୍ତି, ଏଥିରେ ପୁଣି ତୁମେ ଅନୁପସ୍ଥିତ ରହୁଛ। ଦେଖ ମାୟା କେତେ ଶକ୍ତିଶାଳୀ, ଏତେ ଶ୍ରେଷ୍ଠ ଫାଷ୍ଟ କ୍ଲାସ୍ ପାଠପଢ଼ାରୁ ତୁମକୁ ବିମୁଖ କରିଦେଉଛି। ଅନେକ ଅଛନ୍ତି ଯେଉଁମାନେ ଚାଲୁଛନ୍ତି, ପୁଣି ପାଠ ପଢ଼ାକୁ ଲାତ ମାରି ପାଠ ପଢ଼ା ଛାଡ଼ି ଦେଉଛନ୍ତି। ଏକଥା ତୁମମାନେ ଜାଣୁଛ ଯେ ଏବେ ଆମର ମୁଖ ସ୍ୱର୍ଗ ଆଡ଼କୁ ଏବଂ ପାଦ ନର୍କ ଆଡ଼କୁ ରହିଛି। ତୁମେମାନେ ହେଉଛ ସଙ୍ଗମଯୁଗୀ ବ୍ରାହ୍ମଣ। ଏହା ପୁରୁଣା ରାବଣର ଦୁନିଆ। ହେଉଛ ସଙ୍ଗମଯୁଗୀ ବ୍ରାହ୍ମଣ, ଏହା ପୁରୁଣା ରାବଣର ଦୁନିଆ। ଆମେ ଭାଇଆ ଶାନ୍ତିଧାମ ସୁଖଧାମକୁ ଯିବୁ। ତେଣୁ ପିଲାମାନଙ୍କୁ ଏହି କଥା ମନେ ରଖିବାକୁ ପଡ଼ିବ। ସମୟ ବହୁତ କମ୍ ଅଛି, କାଲି ମଧ୍ୟ ଶରୀର ଛାଡ଼ିପାର। ବାବାଙ୍କର ସ୍ମୃତି ନଥିଲେ ପୁଣି ଅନ୍ତିମ କାଳରେ ବାବା ତ ବହୁତ ବୁଝାଉଛନ୍ତି। ଏସବୁ ଗୁପ୍ତ କଥା, ଏହି ଜ୍ଞାନ ମଧ୍ୟ ଗୁପ୍ତ। ଏକଥା ମଧ୍ୟ ତୁମମାନେ ଜାଣିଛ, କଳ୍ପ ପୂର୍ବରୁ ଯେଉଁମାନେ ଯେତିକି ପୁରୁଷାର୍ଥ କରିଥିଲେ, ସେତିକି ହିଁ କରୁଛନ୍ତି। ଡ୍ରାମା ଅନୁସାରେ ବାବା ମଧ୍ୟ କଳ୍ପ ପୂର୍ବ ଭଳି ବୁଝାଉଛନ୍ତି। ଏଥିରେ କୌଣସି ଫରକ ନାହିଁ। ବାବାଙ୍କୁ ମନେ ପକାଇଲେ ତୁମର ବିକର୍ମ ବିନାଶ ହୋଇଯିବ। ଦଣ୍ଡ ଭୋଗିବା ଉଚିତ ନୁହେଁ। ବାବାଙ୍କ ସମ୍ମୁଖରେ ଯଦି ଦଣ୍ଡ ପାଇବ, ତେବେ ବାବା କ'ଣ କହିବେ? ତୁମେ ସାକ୍ଷାତକାର ମଧ୍ୟ କରିଛ, ସେତେବେଳେ ବାବା କୌଣସି ପ୍ରକାରର କ୍ଷମା କରିପାରିବେ ନାହିଁ। ଏହାଙ୍କ ଦ୍ୱାରା ବାବା ପାଠ ପଢ଼ାଉଛନ୍ତି, ତେଣୁ ଏହାଙ୍କୁ ହିଁ ସାକ୍ଷାତକାର ହେବ। ଏହି ବ୍ରହ୍ମାଙ୍କ ଦ୍ୱାରା ପୁଣି ସେଠାରେ ମଧ୍ୟ ବୁଝାଇବେ, ତୁମେ ଏହିସବୁ ଭୁଲ କରିଛ। ସେହି ସମୟରେ ତୁମେ ବହୁତ କାନ୍ଦିବ, ଚିତ୍କାର କରିବ, ଅବସୋସ କରିବ। ବିନା ସାକ୍ଷାତକାରରେ ବାବା ଦଣ୍ଡ ଦେଇପାରିବେ ନାହିଁ। କହିବେ, ତୁମକୁ ଏତେ ପାଠ ପଢ଼ାଇଲି, ତୁମେ ପୁଣି ଏସବୁ କାମ କରିଛ। ତୁମେ ମଧ୍ୟ ଜାଣୁଛ ରାବଣର ମତରେ ଆମେ କେତେ ପାପ କରିଛୁ, ପୂଜ୍ୟରୁ ପୂଜାରୀ ହୋଇଯାଇଛୁ, ବାବାଙ୍କୁ ସର୍ବବ୍ୟାପୀ ବୋଲି କହିଆସିଛୁ। ଏହା ତ ପ୍ରଥମ ନମ୍ବର ଅପମାନ। ଏହାର ମଧ୍ୟ ବହୁତ ହିସାବ କିତାବ ରହିଛି। ବାବା ଉଲୁଗୁଣା ଦେଉଛନ୍ତି, ତୁମେ ନିଜକୁ ନିଜେ କିପରି ଚାପୁଡ଼ା ମାରିଛ। ଭାରତବାସୀ ହିଁ କେତେ ପତିତ ହୋଇଯାଇଛନ୍ତି। ବାବା ଆସି ବୁଝାଉଛନ୍ତି। ଏବେ ତୁମକୁ କେତେ ଜ୍ଞାନ ମିଳୁଛି। ଏହା ପୁଣି ଡ୍ରାମା ଅନୁସାରେ ତୁମେ କ୍ରମାନୁସାରେ ବୁଝୁଛ। ଆଗରୁ ମଧ୍ୟ ଏହିପରି ଏହି ସମୟ ପର୍ଯ୍ୟନ୍ତ କ୍ଲାସର ଏହି ଫଳାଫଳ ହିଁ ଥିଲା। ବାବା ତ ନିଶ୍ଚିତ ରୂପେ ବୁଝାଇଥିବେ ନା। ତେଣୁ ପିଲାମାନେ ନିଜର ଉନ୍ନତି କରିବା ଉଚିତ। ମାୟା ଏପରି ଯିଏକି ଦେହି ଅଭିମାନୀ ହୋଇ ରହିବାକୁ ଦେଇନଥାଏ। ଏହା ହିଁ ସବୁଠାରୁ ମୁଖ୍ୟ ବିଷୟ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ, ତେବେ ପାପ ଭସ୍ମ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମେ ସବୁ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାମାତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟରେ ବାବା କହିଲେ, ଦେହ ଅଭିମାନର ବଶୀଭୂତ ହେବା ଦ୍ୱାରା ନିଶ୍ଚିତ ଭାବରେ ପାପକର୍ମ ହୋଇଥାଏ। ଦେହ ଅଭିମାନୀକୁ କେଉଁଠି ବି ଠାବ ମିଳିବ ନାହିଁ। ସେଥିପାଇଁ ଦେହି ଅଭିମାନୀ ହେବାର ପୂର୍ଣ୍ଣ ପ୍ରୟାସ କର, ତୁମର କୌଣସି କର୍ମ ବାବାଙ୍କର ନିନ୍ଦା କରାଇବା ଭଳି ନ ହେଉ। ବାବା ଦ୍ୱିତୀୟ ପଏଣ୍ଟରେ କହିଲେ, ଭିତରେ ଥିବା ସବୁ ବେମାରୀ ଅର୍ଥାତ୍ ଦୋଷ ଦୁର୍ବଳତାକୁ ସତ୍ୟତା ପୂର୍ବକ ବାବାଙ୍କୁ ଶୁଣାଇବାକୁ ହେବ। କୌଣସି ବି ଅବଗୁଣକୁ ଲୁଚାଇବା ଉଚିତ ନୁହେଁ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ କ'ଣ କ'ଣ ଅବଗୁଣ ସବୁ ରହିଛି। ପାଠପଢ଼ା ଦ୍ୱାରା ନିଜକୁ ଗୁଣବାନ କରିବାକୁ ହେବ। ବାବା ବରଦାନରେ କହୁଛନ୍ତି, ବିନାଶୀ ଏବଂ ରାଜକୀୟ ଇଚ୍ଛା ଗୁଡ଼ିକରୁ ମୁକ୍ତ ରହି ସେବା କରୁଥିବା ନିସ୍ୱାର୍ଥ ସେବାଧାରୀ ହୁଅ। ବାବା ବିସ୍ତାରରେ କ'ଣ କହୁଛନ୍ତି? ବ୍ରହ୍ମା ବାବା ଯେପରି କର୍ମର ବନ୍ଧନରୁ ମୁକ୍ତ ସ୍ୱତନ୍ତ୍ର ଆତ୍ମା ହେବାର ପ୍ରମାଣ ଦେଲେ, କେବଳ ସେବା ପ୍ରତି ସ୍ନେହ ବ୍ୟତୀତ ଅନ୍ୟ କୌଣସି ବନ୍ଧନ ନଥିଲା। କାରଣ ସେବା କରିବାରେ ଯେଉଁ ବିନାଶୀ ରାଜକୀୟ ଇଚ୍ଛା ରହିଥାଏ, ତାହା ମଧ୍ୟ ହିସାବ କିତାବର ବନ୍ଧନରେ ବାନ୍ଧି ଦେଇଥାଏ। ସଚ୍ଚା ସେବାଧାରୀ ଏହିଭଳି ହିସାବ କିତାବ ଠାରୁ ମଧ୍ୟ ମୁକ୍ତ ରହିଥାନ୍ତି। ଯେପରି ଦେହର ମଧ୍ୟ ବନ୍ଧନ ରହିଛି ଏବଂ ଦେହର ସମ୍ବନ୍ଧ ଗୁଡ଼ିକର ମଧ୍ୟ ବନ୍ଧନ ରହିଛି, ସେହିପରି ସେବା କ୍ଷେତ୍ରରେ ସ୍ୱାର୍ଥ ଭାବ ରଖିବା ମଧ୍ୟ ବନ୍ଧନ ଅଟେ। ତେଣୁ ଏହିଭଳି ବନ୍ଧନ ଠାରୁ ବା ରାଜକୀୟ ହିସାବ କିତାବ ଠାରୁ ମଧ୍ୟ ମୂକ ନିସ୍ୱାର୍ଥ ସେବାଧାରୀ ହୁଅ। ସ୍ଲୋଗାନରେ ବାବା କ'ଣ କହିଲେ? ନିଜର ପ୍ରତିଜ୍ଞା ଗୁଡ଼ିକୁ ଫାଇଲ ଭିତରେ ରଖ ନାହିଁ, ଫାଇନାଲ ଅର୍ଥାତ୍ ସମ୍ପୂର୍ଣ୍ଣ ହୋଇ ଦେଖାଅ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।